ବୁଲିବାକୁ ବାହାରିଛନ୍ତି କି? ହୋଟେଲରେ ରହିବାର ପ୍ଲାନ୍ କରୁଛନ୍ତି କି? ପୁରୀ ବୁଲିବାକୁ ଆସିଛନ୍ତି କି? ଆପଣ ଜଣେ ମହିଳା ପର୍ଯ୍ୟଟକ କି? ରୁହନ୍ତୁ ଡବଲ ସତର୍କ। ଦର୍ଶକ ବନ୍ଧୁ, କ'ଣ ଘଟିବ ଆପଣଙ୍କ ସହ ଯେବେ ଆପଣ ଜାଣିବେ ଆପଣଙ୍କର ସ୍ନାନ କରୁଥିବା ସମୟରେ କେହି ଜଣେ ଆପଣଙ୍କୁ ଲୁଚି ଲୁଚି ଦେଖୁଛି? ହୁଏତ କିଛି କ୍ଷଣ ପାଇଁ ଆପଣ ବିଶ୍ୱାସ କରିପାରିବେ ନାହିଁ। ଯେତେବେଳେ ଜାଣିବେ କେହି ଜଣେ ଗାଧୋଇବା ସମୟର ଭିଡ଼ିଓ ବନାଉଛି, ଆପଣଙ୍କ ପାଦ ତଳୁ ମାଟି ଖସିଯିବ ନିଶ୍ଚୟ। ଏଭଳି ଘଟଣା ଘଟିଯାଇଛି ଜଣେ ମହିଳା ପର୍ଯ୍ୟଟକଙ୍କ ସହ। ମହିଳା ପର୍ଯ୍ୟଟକ ହୋଟେଲ ବାଥରୁମ୍ରେ ଗାଧୋଉଥିବା ସମୟର ଚିତ୍ର ମୋବାଇଲରେ ଉତ୍ତୋଳନ କରିନେଇଛି ହୋଟେଲର ଜଣେ କର୍ମଚାରୀ। ରବିବାର ଦିନ ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳର ହରିହର ଛକ ନିକଟ ହୋଟେଲ ଡିକେରେ ଘଟିଯାଇଛି ଏଭଳି ଏକ ଘୃଣ୍ୟ ଘଟଣା। ଖବର ପାଇ ପୋଲିସ ପହଞ୍ଚି ଗିରଫ କରିନେଇଛି ହୋଟେଲର ସେଇ ଅଭଦ୍ର କର୍ମଚାରୀକୁ। ହୋଟେଲ ଡିକେରେ କାମ କରୁଥିବା ଏହି କର୍ମଚାରୀ ହେଉଛି 25 ବର୍ଷୀୟ ବିପ୍ଳବ ମିତ୍ର। ତେବେ ମହିଳା ପର୍ଯ୍ୟଟକଙ୍କ ଏତଲା କ୍ରମେ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ବିପ୍ଳବ ମିତ୍ରକୁ ଗିରଫ କରିଛି। ଡିକେ ହୋଟେଲରେ ହାଉସ୍ କିପିଂ ଷ୍ଟାଫ୍ ଭାବରେ କାର୍ଯ୍ୟ କରୁଥିଲା ଅଭିଯୁକ୍ତ ବିପ୍ଳବ। ମହିଳା ପର୍ଯ୍ୟଟକ ସୁନ୍ଦରଗଡ଼ରୁ ପୁରୀ ବୁଲିବାକୁ ଆସିଥିଲେ। ଶନିବାର ଠାରୁ ପୁରୀ ଆସି ହୋଟେଲ ଡିକେରେ ରହୁଥିଲେ। ରୁମ୍ ସଫା କରିବା ସମୟରେ ପରିବାର ଲୋକେ ବାହାରକୁ ବାହାରି ଯାଇଥିଲେ। ହେଲେ ବାଥରୁମ୍ରେ ମହିଳା ଗାଧଉଥିବା ଜାଣି ବିପ୍ଳବ ମିତ୍ର ଚାଲାକି କରି ଉଠାଇ ନେଇଥିଲା ଭିଡ଼ିଓ। ଏହି ହୋଟେଲ କର୍ମଚାରୀମାନଙ୍କୁ ଭଲ ଭାବରେ ଜଣାଥାଏ କୋଉଠି ରଖିଲେ କ୍ୟାମେରା ବାଥରୁମ୍ ଭିତରର ଭିଡ଼ିଓ କ୍ୟାପଚର କରାଯାଇପାରିବ। ତେବେ ଏହା ଜାଣିପାରିଥିଲେ ମହିଳା ଏବଂ ସିଧା ପହଞ୍ଚିଥିଲେ ପୋଲିସ ନିକଟରେ। ଏ ଘଟଣା ଜଣାପଡ଼ିବା ପରେ ପର୍ଯ୍ୟଟକଙ୍କ ପ୍ରତି ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସମସ୍ତେ। ପୁରୀ ହୋଟେଲ ମାଲିକ ସଂଘ ପକ୍ଷରୁ ମଧ୍ୟ ଘଟଣାକୁ ନେଇ ନିନ୍ଦା କରାଯିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ଦାବି ଉଠିଛି। ପୁରୀରେ ଏଭଳି ଘଟଣାକୁ ବରଦାସ୍ତ କରାଯିବ ନାହିଁ ବୋଲି ବି କହୁଛନ୍ତି ପୁରୀ ବାସିନ୍ଦା। ଜଗନ୍ନାଥଙ୍କ ସହରରେ ଏଭଳି ଘୃଣ୍ୟ କାର୍ଯ୍ୟ କରୁଥିବା ମଣିଷକୁ ଉଚିତ ଦଣ୍ଡ ଦିଆନଗଲେ ଆଗାମୀ ସମୟରେ ପର୍ଯ୍ୟଟକ ମୁହଁ ବୁଲାଇଦେବେ ପୁରୀରୁ। ତେଣୁ ପୁରୀ ଭଳି ପବିତ୍ର ସହରରେ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ନିହାତି ଦଣ୍ଡ ମିଳିବା ଉଚିତ। ପୁରୀରୁ ଶୈଳେନ୍ଦ୍ର ତ୍ରିପାଠୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ଯଦି କେଉଁଠି ହୋଟେଲରେ ରହିବାକୁ ଯାଉଛନ୍ତି, ଏହି ଭିଡ଼ିଓଟି ନିଶ୍ଚୟ ମନେ ରଖନ୍ତୁ। ନିତ୍ୟକର୍ମ କରିବା ସମୟରେ କୌଣସି ହୋଟେଲ କର୍ମଚାରୀଙ୍କୁ ରୁମ୍ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ହୋଟେଲର କୌଣସି ବି କର୍ମଚାରୀ ରୁମ୍କୁ ଆସିବା ସମୟରେ ସେମାନଙ୍କ ଉପରେ ପୂରା ନଜର ରଖନ୍ତୁ। କେବେ ବି ହୋଟେଲରେ ଏକୁଟିଆ ହୋଇ ରୁହନ୍ତୁ ନାହିଁ ଯଦି ଆପଣ ବାହାରୁ ଯାଇଛନ୍ତି କୌଣସି ଜାଗାକୁ ବୁଲିବା ପାଇଁ। ଏବଂ ପ୍ରତ୍ୟେକ ହୋଟେଲ କର୍ମଚାରୀଙ୍କୁ ଆପଣ ଟିକିଏ ସନ୍ଦେହ ଦୃଷ୍ଟିରେ ନିଶ୍ଚୟ ଦେଖନ୍ତୁ, କାରଣ ଏମାନେ ଭିଡ଼ିଓ ଉଠାଇବା ସହ ଭଲ ଚୋରି ବି କରିପାରନ୍ତି। ତେଣୁ ନିଜେ ବାହାର ଜାଗାରେ ସତର୍କ ରୁହନ୍ତୁ, ସାବଧାନ ହୋଇ ଚଳନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।